ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମାର୍ଚ୍ଚ 31 ସୁଦ୍ଧା ପଞ୍ଜୀକରଣ ସମସ୍ତ ଚାଷୀଙ୍କ ଧାନ କିଣାଯିବ। ଓଡ଼ିଶାରେ ଚାଷୀ ଦରଦୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବା ସହିତ 48 ଘଣ୍ଟା ଭିତରେ ଚାଷୀ ଧାନ ବିକ୍ରି ଅର୍ଥ ପାଉଛି। ଚାଷୀ ପଞ୍ଜୀକରଣ କରିଥିବାର ଧାନର ପରିମାଣ ସମ୍ପୂର୍ଣ୍ଣ ଭାବେ ସରକାର କିଣିବାକୁ ବିଜେପି ସରକାର ସଂକଳ୍ପବଦ୍ଧ ବୋଲି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ କହିଛନ୍ତି। ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ସାହୁ ରବିବାର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ନିଜର ଧାନ ମଣ୍ଡି ପଳାସପଙ୍ଗା ସେବା ସମବାୟ ସମିତି ପରିଦର୍ଶନ କରିଥିଲେ। ଧାନ ବିକ୍ରି କରିପାରିନଥିବା ପଳାସପଙ୍ଗା ଧାନ ମଣ୍ଡିର 139 ଜଣ ଚାଷୀ ଓ ପଦ୍ମପୁର ସେବା ସମବାୟ ସମିତିର 144 ଜଣ ଚାଷୀ, ରାଇସୁଆଁ ସେବା ସମବାୟ ସମିତିର 98 ଜଣ ଚାଷୀ, ନରଣପୁର ସେବା ସମବାୟ ସମିତିର 72 ଜଣ ଚାଷୀ, ରଘୁନାଥପୁର ସେବା ସମବାୟ ସମିତି 80 ଜଣ ଚାଷୀ ଓ ମଇଦାନ କେଲ ସେବା ସମବାୟ ସମିତିର 33 ଜଣ ଚାଷୀଙ୍କର କିଣା ହେବାକୁ ଥିବା 25,791 କୁଇଣ୍ଟାଲ ଧାନ ମାର୍ଚ୍ଚ 31 ତାରିଖ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ କିଣାଯିବ ବୋଲି ରାଜ୍ୟ ସଭାପତି ଶ୍ରୀ ସାହୁ ଉପସ୍ଥିତ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଅଧିକା ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଖବର। 186% ବଢ଼ିକି ଆସିବ ଦରମା, ଅତି କମ୍ ହେଉଛି 51,000। ତେବେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଅନେକ ଆଲୋଚନା ହେଉଛି। ଅନେକ ଭାବୁଛନ୍ତି କର୍ମଚାରୀଙ୍କ ଦରମାରେ 186% ବୃଦ୍ଧି ପାଇବ। ତେବେ 186% ଅର୍ଥ ହେଉଛି, ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ବୃଦ୍ଧି ପାଇବ। ତେବେ କିନ୍ତୁ କିଛି ସାମ୍ପ୍ରତିକ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଦରମା ବୃଦ୍ଧି କେବଳ 10ରୁ 30% ହେବ, ଏହାଠାରୁ ଅଧିକ ନୁହେଁ। ଏହାର ଅର୍ଥ ହେଉଛି, ଯିଏ 50,000 ଟଙ୍କା ବେତନ ପାଉଛନ୍ତି, ତାଙ୍କର ସର୍ବାଧିକ ଦରମା 60ରୁ 65 ହଜାର ଟଙ୍କା ମଧ୍ୟରେ ହିଁ ରହିବ। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ନେଇ ସରକାର ଘୋଷଣା କରିଛନ୍ତି, ଯାହା ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ରିପୋର୍ଟ ଉପସ୍ଥାପନ କରିବ। ଏହା ସହିତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ବଦଳିଯିବ ୟୁପିଏସ୍ର ନିୟମ। 1 ଏପ୍ରିଲରୁ ବଦଳିଯିବ ୟୁପିଏସ୍ର ନିୟମ। ଏବେ ହେବାକୁ ଯାଉଛି ଏହି ବଡ଼ ପରିବର୍ତ୍ତନ। ଭାରତ ସରକାରଙ୍କ ଦ୍ୱାରା 2023 ମସିହାରେ ଏକ ଉନ୍ନତ ଏବଂ ସୁବିଧାଜନକ ପେନ୍ସନ୍ ବିକଳ୍ପ ଭାବରେ ୟୁନିଭର୍ସାଲ ପେନ୍ସନ୍ ଯୋଜନା ୟୁପିଏସ୍ ଆରମ୍ଭ କରାଯାଇଥିଲା। ନିକଟରେ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ପିଏଫ୍ଆରଡିଏ ୟୁପିଏସ୍ କାର୍ଯ୍ୟକାରୀ କରିବା ପାଇଁ ନୂତନ ନିୟମ ଜାରି କରିଛି। ପିଏଫ୍ଆରଡିଏ ଦ୍ୱାରା ପରିବର୍ତ୍ତନ ନିୟମଗୁଡ଼ିକ 1 ଏପ୍ରିଲ 2025ରୁ ଲାଗୁ ହେବ। କେବଳ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଉପରେ ୟୁପିଏସ୍ ଲାଗୁ କରିବା ପାଇଁ ନିୟମ ପରିବର୍ତ୍ତନ କରାଯାଇଛି। ୟୁପିଏସ୍ ସହିତ ଜଡ଼ିତ ନିୟମରେ କ'ଣ ନୂଆ ପରିବର୍ତ୍ତନ ଦେଖାଯାଇଛି, ଆସନ୍ତୁ। ଏହି କର୍ମଚାରୀମାନେ ପଞ୍ଜୀକରଣ କରିପାରିବେ। ନାମାଙ୍କନ ସମ୍ପର୍କିତ ନୂତନ ନିୟମ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ ଏବଂ ତିନୋଟି ଭିନ୍ନ ବର୍ଗ ଅଧୀନରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ୟୁପିଏସ୍ ପାଇଁ ନାମାଙ୍କନ କରିପାରିବେ। ଏହି ତିନୋଟି ବର୍ଗ ତଳେ ବର୍ଣ୍ଣନା କରାଯାଇଛି, ଯାହାକି ବର୍ତ୍ତମାନର କର୍ମଚାରୀ, ଯେଉଁ କେନ୍ଦ୍ର ସରକାରୀ କର୍ମଚାରୀମାନେ 1 ଏପ୍ରିଲ 2025 ସୁଦ୍ଧା ନୂତନ ପେନ୍ସନ୍ ବ୍ୟବସ୍ଥା ଏନ୍ପିଏସ୍ ଅଧୀନରେ ଅନ୍ତର୍ଭୁକ୍ତ, ସେମାନେ ୟୁନିଭର୍ସାଲ ପେନ୍ସନ୍ ବ୍ୟବସ୍ଥାରେ ପଞ୍ଜୀକରଣ କରିପାରିବେ। ସେହିପରି ନୂତନ କର୍ମଚାରୀ, ଯେଉଁ ସମସ୍ତ କର୍ମଚାରୀମାନେ 1 ଏପ୍ରିଲ 2025ରେ କିମ୍ବା ତାପରେ କେନ୍ଦ୍ର ସରକାରଙ୍କ ସେବାରେ ଯୋଗ ଦେବେ, ସେମାନେ ମଧ୍ୟ ୟୁପିଏସ୍ ପାଇଁ ନାମ ଲେଖାଇପାରିବେ। ସେହିପରି ଅବସରପ୍ରାପ୍ତ କର୍ମଚାରୀ, ସମସ୍ତ କର୍ମଚାରୀ ଯେଉଁମାନେ ମାର୍ଚ୍ଚ 31, 2025 ସୁଦ୍ଧା ଏନ୍ପିଏସ୍ରେ ପଞ୍ଜୀକୃତ ହୋଇଥିଲେ ଏବଂ ମାର୍ଚ୍ଚ 31, 2025 କିମ୍ବା ତା ପୂର୍ବରୁ ଅବସର ନେଇଛନ୍ତି କିମ୍ବା ନିୟମ 56J ଅନୁଯାୟୀ ଅବସର ନେଇଛନ୍ତି, ସେମାନେ ୟୁପିଏସ୍ ପାଇଁ ପଞ୍ଜୀକରଣ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପରେ ରହିଛି ଏସବୁ ମାଗଣା ସୁବିଧା, ନ ପାଇଲେ କରନ୍ତୁ ଅଭିଯୋଗ। ତ ବହୁତ ଗ୍ରାହକ ଜାଣିନାହାନ୍ତି ଯେ ଅତି ଆବଶ୍ୟକ ସେବା ପେଟ୍ରୋଲ ପମ୍ପ ମାଲିକ ଯୋଗାଇ ଦେବାକୁ ବାଧ୍ୟ ଅଟନ୍ତି। ତେବେ ଆପଣ ସେହି ପମ୍ପରେ ତେଲ ନ ପକାଇଲେ ବି ସେମାନେ ସେବା ଯୋଗାଇବାକୁ ବାଧ୍ୟ। ଯଦି ଏହି ସବୁ ସେବା ଉକ୍ତ ପମ୍ପ ଯୋଗାଉ ନାହିଁ, ତେବେ ସମ୍ପୃକ୍ତ ପେଟ୍ରୋଲିୟମ କମ୍ପାନୀ ନାଁରେ ଆପଣ ଅଭିଯୋଗ ମଧ୍ୟ କରିପାରିବେ। ପ୍ରତି ପେଟ୍ରୋଲ ପମ୍ପରେ ଏହିସବୁ ସେବା ମାଗଣାରେ ମିଳିବା ଉଚିତ। ପ୍ରାଥମିକ ଚିକିତ୍ସା କିଟ୍, ଯାହାକି ପ୍ରତ୍ୟେକ ପେଟ୍ରୋଲ ପମ୍ପ ପ୍ରାଥମିକ ଚିକିତ୍ସା ସାମଗ୍ରୀ ସହିତ ଏକ ପ୍ରାଥମିକ ଚିକିତ୍ସା କିଟ୍ ରଖିବା ଆବଶ୍ୟକ।
ବୈଧ ଔଷଧ ଏବଂ ତାଜା ଉପକରଣ ସହିତ ନିୟମିତ ଭାବରେ କିଟ୍ ଅପଡେଟ୍ କରିବା ବାଧ୍ୟତାମୂଳକ। ସେହିପରି ସ୍ୱଚ୍ଛ ପାନୀୟ ଜଳ, ଶୌଚାଳୟ, ଟେଲିଫୋନ୍ ସୁବିଧା, ଅଭିଯୋଗ ବାକ୍ସ। ତେବେ ଗ୍ରାହକଙ୍କ ପାଇଁ ଅଭିଯୋଗ ବାକ୍ସ କିମ୍ବା ମତାମତ ଦେବା ପାଇଁ ଏକ ଅଭିଯୋଗ କିମ୍ବା ପରାମର୍ଶ ବାକ୍ସ ଉପଲବ୍ଧ ହେବା ଆବଶ୍ୟକ। ସେହିପରି ଇନ୍ଧନ ଗୁଣବତ୍ତା ଏବଂ ପରିମାଣ ଯାଞ୍ଚ। ଯଦି ଆପଣ ପେଟ୍ରୋଲ କିମ୍ବା ଡିଜେଲର ଗୁଣବତ୍ତା କିମ୍ବା ପରିମାଣ ଉପରେ ସନ୍ଦେହ କରନ୍ତି, ତେବେ ଆପଣ ପମ୍ପରେ ତୁରନ୍ତ ପରୀକ୍ଷା ପାଇଁ ଅନୁରୋଧ କରିବାର ଅଧିକାର ଅଛି। ଇନ୍ଧନ ଷ୍ଟେସନଗୁଡ଼ିକ ଯାଞ୍ଚ ପାଇଁ ପରୀକ୍ଷା କିଟ୍ ଏବଂ ଇନ୍ଧନ ନମୁନା ଯୋଗାଇବାକୁ ପଡ଼ିବ। ସେହିପରି ଅଭିଯୋଗ କିପରି ଦାଖଲ କରିବେ? ଯଦି ଏହି ସେବାଗୁଡ଼ିକ ମଧ୍ୟରୁ କୌଣସିଟି ଉପଲବ୍ଧ ନାହିଁ କିମ୍ବା କର୍ମଚାରୀମାନେ ଦୁର୍ବ୍ୟବହାର କରନ୍ତି, ତେବେ ଆପଣ ଉକ୍ତ ପେଟ୍ରୋଲ ପମ୍ପର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରି ସମ୍ପୃକ୍ତ ତୈଳ କମ୍ପାନୀ ଅଭିଯୋଗ କରିପାରିବେ। ତେବେ Indian oil 1800 233 3555, Bharat petroleum 1800 224344, HPCL 1800 233 3555, Reliance 1800 891 9023। ଆପଣଙ୍କ ଅଭିଯୋଗ ରେକର୍ଡ କରି କମ୍ପାନୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲରୁ ମହଙ୍ଗା ହେବ ଗାଡ଼ି। ଏପ୍ରିଲରୁ ମହଙ୍ଗା ହେବ ଗାଡ଼ି। ଗାଡ଼ି କିଣିବାକୁ ପ୍ଲାନିଂ କରୁଥିଲେ ମାର୍ଚ୍ଚ ସୁଦ୍ଧା କିଣନ୍ତୁ। ମହଙ୍ଗା ମାସ ସାବ୍ୟସ୍ତ ହେବ ଏପ୍ରିଲ। ଏଣୁ ଗାଡ଼ି କିଣିବାକୁ ଯୋଜନା କରୁଥିଲେ ମାର୍ଚ୍ଚ ସୁଦ୍ଧା କିଣି ନିଅନ୍ତୁ। ଏପ୍ରିଲ ମାସରୁ ଆରମ୍ଭ ହେବ 2025-26 ନୂଆ ଆର୍ଥିକ ବର୍ଷ, ଯେଉଁଥିରେ ଏପ୍ରିଲ ମାସରେ ଗାଡ଼ି କିଣିଲେ ସେମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ଦେଶର ପ୍ରମୁଖ ଗାଡ଼ି ନିର୍ମାତାମାନେ ଏବେଠାରୁ ଦରବୃଦ୍ଧି ନେଇ ଘୋଷଣା କରିଛନ୍ତି। ଏହି ଲିଷ୍ଟରେ ପ୍ରଥମେ ଆସୁଛି ମାରୁତି ସୁଜୁକି, ଯିଏକି କାର୍ ଦାମ ବୃଦ୍ଧି ନେଇ ଘୋଷଣା କରିଥିଲା। ଚଳିତ ବର୍ଷ ତୃତୀୟ ଥର ପାଇଁ ଦର ବୃଦ୍ଧି କରିଛି ମାରୁତି ସୁଜୁକି। ତେବେ ଏହାପରେ ଟାଟା ମୋଟର୍ସ ଓ କିଆ କମ୍ପାନୀ ମଧ୍ୟ ବିଭିନ୍ନ ମଡେଲର ଦାମ ବଢ଼ାଇବାକୁ ଘୋଷଣା କରିଛନ୍ତି। ବିଶେଷ କରି ହୁଣ୍ଡାଇ ମୋଟର୍ସ ପକ୍ଷରୁ ଏହାକୁ ନେଇ ଅଫିସିଆଲ ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କମିବ ବର୍ଷା, ବଢ଼ିବ ତାତି। ତେବେ କାଲିଠାରୁ ବଢ଼ିବ ତାତି, ଆଜି ହେବ ବର୍ଷା। ଆଜି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବି ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ବର୍ଷା ହୋଇପାରେ। ତେବେ ଆସନ୍ତାକାଲିଠାରୁ ତାତି କ୍ରମଶଃ ଉପରମୁହାଁ ହେବ। 4ରୁ 5 ଦିନରେ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଯିବ। ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ 71.2 ମିଲିମିଟର ବର୍ଷା ହୋଇଛି। ନୟାଗଡ଼ରେ 28.2, କଟକରେ 28, ଭଦ୍ରକରେ 23, ଗୋପାଳପୁରରେ 16.5, ଚାନ୍ଦବାଲିରେ 16.6, କେନ୍ଦ୍ରାପଡ଼ାରେ 16.4, ବୌଦ୍ଧରେ 16, ଭୁବନେଶ୍ୱରରେ 12.2, ତାଳଚେରରେ 12, ଖୋର୍ଦ୍ଧାରେ 11 ଓ ଦେବଗଡ଼ରେ 10.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ରବିବାର ସକାଳୁ ସନ୍ଧ୍ୟା ଭିତରେ ଅନୁଗୁଳ ଓ ତାଳଚେରରେ କାଁ ଭାଁ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ରବିବାର ମାଲକାନଗିରିରେ ଦିନର ତାପମାତ୍ରା ସବୁଠାରୁ ଅଧିକ 37.3 ଡିଗ୍ରୀ ରହିଥିଲା। ଗତକାଲି ତୁଳନାରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ସାମାନ୍ୟ ବଢ଼ିଛି। ନବରଙ୍ଗପୁରରେ 35.5, ଭବାନୀପାଟଣାରେ 35, କୋରାପୁଟରେ 34.8, ବଲାଙ୍ଗୀର ଓ ଝାରସୁଗୁଡ଼ାରେ 34 ଏବଂ ଖୋର୍ଦ୍ଧାରେ 33 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆଗକୁ ତାତି ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଧିକା ପରବର୍ତ୍ତୀ ଖବର, ସକାଳୁ ସକାଳୁ ଭୂମିକମ୍ପରେ ଥରି ଉଠିଲା ପୃଥିବୀ। ଜୋରଦାର ଝଟକାରେ ଲୋକେ ଛାନିଆ, ନିଦ ଭାଙ୍ଗିବାରୁ ଘରୁ ଦୌଡ଼ିଲେ। ଲେହ ଲଦାଖ ଅଞ୍ଚଳରେ ସୋମବାର ସକାଳୁ ସକାଳୁ 3.6 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ୍ ସେଣ୍ଟର ଫର୍ ସିସ୍ମୋଲୋଜି, ଯାହାକି NCS ଅନୁଯାୟୀ ଏହି ଭୂମିକମ୍ପ ଆଜି ଭୋର 4ଟା 32 ମିନିଟ୍ 58 ସେକେଣ୍ଡରେ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଲେହ ଲଦାଖରେ 34.35 ଉତ୍ତର ଅକ୍ଷାଂଶ ଏବଂ 71.06 ପୂର୍ବ ଦ୍ରାଘିମାରେ ଅବସ୍ଥିତ ରହିଥିଲା, ଯାହାର ଗଭୀରତା 10 କିଲୋମିଟର ରହିଥିଲା। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଭୂମିକମ୍ପ ଝଟକା ଅନୁଭୂତ ହେବା ମାତ୍ରେ ଅଧିକାଂଶ ଲୋକ ନିଦରୁ ଉଠି ଘରୁ ବାହାରକୁ ଆସିଯାଇଥିଲେ। ଅବଶ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଧନଜୀବନ କ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଅଧିକା ପରବର୍ତ୍ତୀ ଖବର, ସଂକୀର୍ତ୍ତନ ଗାୟକଙ୍କ କାରନାମା, ପିପିଲିରେ ଲଜ୍ଜା, ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ। ତେବେ ପୁରୀ ଜିଲ୍ଲା ପିପିଲିରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ନବମ ଶ୍ରେଣୀ ଛାତ୍ରୀ 5 ମାସର ଗର୍ଭବତୀ ରହିଥିବା ନେଇ ଛାତ୍ରୀଙ୍କ ପରିବାର ଲୋକେ ପିପିଲି ଥାନାରେ ଶନିବାର ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଭିତ୍ତି କରି ଏକ ମାମଲା, ଯାହାକି ନମ୍ବର 161/25 ରୁଜୁ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ, ପିପିଲି ଥାନା ଅଞ୍ଚଳରେ ଜନୈକ ନବମ ଶ୍ରେଣୀ ଛାତ୍ରୀଙ୍କୁ ପଡ଼ୋଶୀ ଘରର ଜଣେ ବ୍ୟକ୍ତି ଗର୍ଭବତୀ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପେଶାରେ ଜଣେ ସଂକୀର୍ତ୍ତନ ଗାୟକ। ଶୁକ୍ରବାର ଝିଅ ଗର୍ଭବତୀ ଥିବା ଜାଣିବା ପରେ ମା ଶନିବାର ପିପିଲି ଥାନାରେ ଅଭିଯୋଗ କରିଥିଲେ। ପରେ ଛାତ୍ରୀଙ୍କ ଡାକ୍ତରୀ ମାଇନା କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ପୋଲିସ ଘଟଣାରେ ଅଧିକ ତଦନ୍ତ ଚଳାଇଥିବା ନଜରକୁ ଆସିଛି। ଅଧିକା ପରବର୍ତ୍ତୀ ଖବର, ନବୀନ ମଡେଲ ନମ୍ବର 1। ଓଡ଼ିଶା ପ୍ରଗତିରେ ଏବେ ବି ନମ୍ବର 1 ନବୀନ ମଡେଲ। ଓଡ଼ିଶାର ପ୍ରଗତିରେ ନବୀନଙ୍କ ମଡେଲ ଏବେ ବି ଚର୍ଚ୍ଚାରେ। 2017ରୁ 2022ର ମୁଣ୍ଡ ପିଛା ଆୟ ବୃଦ୍ଧିରେ ଏକାଧିକ ଡବଲ ଇଞ୍ଜିନ୍ ସରକାରଙ୍କୁ ପଛରେ ପକାଇଥିଲା ଓଡ଼ିଶା। ସାରା ଦେଶରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ରାଜ୍ୟର ନିଟ୍ ଘରୋଇ ଉତ୍ପାଦ ଅନୁପାତରେ ମୁଣ୍ଡ ପିଛା ଆୟ ବଢ଼ାଇଥିଲା 22.99%। ଏହି କଥା ପ୍ରକାଶ କରିଛି ଦେଶର ଏକ ପ୍ରତିଷ୍ଠିତ ସର୍ଭେ ସଂସ୍ଥା ଇଣ୍ଡିଆନ୍ ଟେକ୍ ଆଣ୍ଡ ଇନଫ୍ରା। ବିଜେଡି ଶାସନରେ ନଥିଲେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ଅମଳ କଥା ଏବେ ବି ଚର୍ଚ୍ଚାରେ। ପୂର୍ବ ସରକାର ସମୟରେ ଲୋକଙ୍କ ପାଇଁ ହୋଇଥିବା କଲ୍ୟାଣଜନକକାରୀ ଯୋଜନାର ନିଜର ଭାରତ ସରକାରଙ୍କ ନୀତି ଆୟୋଗ ଅନ୍ୟ ରାଜ୍ୟକୁ ଅନୁପାଳନ ନେଇ ସୁପାରିଶ କରିଥିଲେ। ଖାଦ୍ୟ ସୁରକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ସହରାଞ୍ଚଳ ଗରିବଙ୍କୁ ରୋଜଗାର ଏବଂ ମହିଳାଙ୍କ ଆର୍ଥିକ ବିକାଶ ନେଇ ନବୀନ କରିଥିଲେ ବହୁବିଧ ଯୋଜନା। ସର୍ଭେ ଅନୁଯାୟୀ ତେଲେଙ୍ଗାନା ମୁଣ୍ଡପିଛା ଆୟ ବୃଦ୍ଧିରେ ପ୍ରଥମ ସ୍ଥାନ ରହିଛି, ତାମିଲନାଡୁ ଦ୍ୱିତୀୟ ଏବଂ କର୍ଣ୍ଣାଟକ ତୃତୀୟ ସ୍ଥାନ ରହିଛି। ଓଡ଼ିଶା ସ୍ଥାନ ରହିଛି 4 ନମ୍ବରରେ। ବିଜେପି ଶାସିତ ରାଜ୍ୟ ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ ରାଜ୍ୟ ବି ନିଟ୍ ମୁଣ୍ଡ ପିଛା ଆୟ ବୃଦ୍ଧିରେ ଓଡ଼ିଶା ସମକକ୍ଷ ହୋଇପାରିନଥିଲେ। ଗରିବଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୁକ୍ତା ଯୋଜନା, ନିର୍ମାଣ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ଆର୍ଥିକ ଅନଗ୍ରସରଙ୍କ ଆୟ ବୃଦ୍ଧିରେ ବଡ଼ ଭୂମିକା ରହିଥିବା ନବୀନ ମଡେଲ ବୋଲି ବୁଦ୍ଧିଜୀବୀ କହିଛନ୍ତି। ରାଜ୍ୟର ପ୍ରଗତିରେ ପୂର୍ବ ସରକାରଙ୍କ ଅବଦାନକୁ ନେଇ ଏବେ ବି ଲୋକେ ମନେ ପକାଉଛନ୍ତି। ମହାମାରୀ ହେଉ କି ବାତ୍ୟା ଭଳି ଦୁର୍ବିପାକ, ନବୀନଙ୍କ ଜିରୋ କାଜୁଆଲିଟି ମନ୍ତ୍ର ଆଜି ବି ଜାତୀୟ ଓ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉଦାହରଣ ଦିଆଯାଉଛି। ଅଧିକା ପ୍ରବୃତ୍ତି ଖବର, ମିଳିବ ନୂଆ ଘର। କାଳବୈଶାଖୀ କ୍ଷତିଗ୍ରସ୍ତ ପାଇଁ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ମିଳିବ ନୂଆ ଘର। ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ବର୍ଷାଜନିତ କୁଆପଥର ମାଡ଼ରେ ବ୍ୟାପକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ରବିବାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରଭାବିତ ଅଞ୍ଚଳ ଗସ୍ତ କରି ବିପନ୍ନ ପରିବାରଙ୍କୁ ଭେଟିବା ସହିତ ମଙ୍ଗଳବାର ସୁଦ୍ଧା ତୁରନ୍ତ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ କ୍ଷତିଗ୍ରସ୍ତ ବିପନ୍ନମାନଙ୍କୁ ଗୃହ ମରାମତି ବାବଦ 1,20,000 ଟଙ୍କା ଓ ବାସନକୁସନ କିଣା ବାବଦ 5,000 ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କ୍ଷତିଗ୍ରସ୍ତର ଆକଳନ ଅନୁଯାୟୀ ସରକାରଙ୍କ ପକ୍ଷରୁ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ 19,65,10,658 ଟଙ୍କା ପ୍ରଦାନ କରାଯାଇଛି। ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ସେମାନଙ୍କୁ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯିବ। ଯେଉଁମାନଙ୍କର ଆଂଶିକ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଶ୍ରୀ ପୂଜାରୀ ସେଠାରେ ଗଣମାଧ୍ୟମକୁ କହିଛନ୍ତି। ମନ୍ତ୍ରୀ ପ୍ରଭାବିତ ଗ୍ରାମ ଗୁଡ଼ିକ ପରିଦର୍ଶନ କରି ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ସର୍ଭେ ସମୟରେ ବ୍ୟାଙ୍କ ଜମା ଖାତା ନମ୍ବର ଓ ଆଧାର ନମ୍ବର ଦାଖଲ କରାଯାଇଥିବା ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଙ୍ଗଳବାର ସୁଦ୍ଧା ଅନୁଦାନ ଅର୍ଥ ପହଞ୍ଚିବ ବୋଲି କହିଥିଲେ। ଗୋଟେ କ୍ଷତିଗ୍ରସ୍ତ ଅଞ୍ଚଳରେ ପଲିଥିନ୍ ଯୋଗାଇ ଦିଆଯାଉଥିବା ବେଳେ ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ମନ୍ତ୍ରୀ ଶ୍ରୀ ପୂଜାରୀ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଥିବା ଲୋକଙ୍କ ସହିତ ମିଶି ଭୋଜନ କରିବା ସହିତ ଅସ୍ଥାୟୀ ହେଲିପ୍ୟାଡ୍ରେ ସ୍ଥିତି ସମୀକ୍ଷା କରିଥିଲେ।